ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କେନ୍ଦୁଝର ଜିଲ୍ଲାର ଗୋଟେ ଲୋକ କଥା, ରାଣୀ ମା। ପରିବେଷଣ ପରଶୁରାମ ବେହେରା। ଇଏ ଆଜିକାଲିର କଥା ନୁହଁ, ବହୁତ ଦିନ ତଳର କଥା। ଜେଜେବାପାଙ୍କ ଜେଜେବାପା କି ତାଙ୍କ ଜେଜେବାପାଙ୍କ ଅମଳର କଥା। ଆଜିକାଲି ଆମେ ଯାହାକୁ କେଉଁଝର କି ମୟୂରଭଞ୍ଜ ବୋଲି କହୁଛୁ, ସେତେବେଳେ ସେସବୁ ଥିଲା ଗୋଟିଏ ରାଜ୍ୟ, ଆଉ ତା ନାଁ ଥିଲା ହରିହରପୁର। ଗୋଟିଏ ପଟରେ ଭୂଇଁଆ ପୀଢ଼, ଆଉ ଗୋଟେ ପଟେ ହରିହରପୁର। ବଣ ଜଙ୍ଗଲ ଦେଇ ଚାଲି ଚାଲି ଗଲେ ନିହାତି ଅତି କମରେ 5 ଦିନର ରାସ୍ତା। ତା ବ୍ୟତୀତ ହରିହରପୁର ଯିବା ବାଟରେ ଅନେକ ପାହାଡ଼, ପର୍ବତ, ଘାଟି, ଜଙ୍ଗଲ, ବାଘ, ଭାଲୁ, ଅଜଗର ସାପ, ଏମିତି କେତେ ପ୍ରକାର ବିପଦ। ଥରେ ଯାଇ ସେଠାରୁ ନିରାପଦରେ ଜୀବନ ନେଇ ଫେରିହବ କି ନାହିଁ ସେ କଥା କହିବା ବଡ଼ ମୁସ୍କିଲ। ପୁଣି ଖରାଦିନେ ଯାହା ଯେମିତି ଯାଇହବ, ବର୍ଷା ଦିନେ ନଈନାଳ ପାଣିରେ ଉଛୁଳୁଥିବାରୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ। ଏମିତି ସବୁ ଅସୁବିଧାକୁ ଆଖି ଆଗରେ ରଖି ଥରେ ଭୂଇଁଆ ପିଢ଼ର ଲୋକମାନେ ଚିନ୍ତା କଲେ, ସେମାନେ ଗୋଟେ ନିଆରା ରାଜ୍ୟ ବସେଇବେ। ଭାଳେଣି ପଡ଼ିଲା, ରାଜା ପୁଅ ନହେଲେ ପୁଣି ରାଜା ହବ କିଏ? ସେ ଅଡ଼ୁଆ ବି ତୁଟିଗଲା। ଠିକ୍ ହେଲା, ହରିହରପୁର ରାଜ୍ୟର ସାନ ରାଜକୁମାରଙ୍କୁ ଆଣି ରାଜଗାଦିରେ ବସେଇବେ। ସେଇଠୁ ସେମାନେ ଯାଇ ସାନ ରାଜକୁମାରଙ୍କୁ ଆଣିଲେ। ଦେବୀ ମେଢ଼ରେ କାର୍ତ୍ତିକେଶ୍ୱର ଯେମିତି ଦିଶନ୍ତି, ସେ ସାନ ରାଜକୁମାରଙ୍କ ଚେହେରା ଦେଖିବାକୁ ଠିକ୍ ସେମିତି। ସୁନା ଚଢ଼େଇକୁ ତ ଆଉ ଲୁହା ପଞ୍ଜୁରୀରେ ରଖିହବନି, ତା ଲାଗି ଲୋଡ଼ା ସେଇ ସୁନା ପଞ୍ଜୁରୀ। ସେମିତି ରାଜା ପୁଅଙ୍କୁ ରଖିବା ପାଇଁ ଲୋକମାନେ ଲାଗିପଡ଼ି ଗୋଟିଏ ସୁନ୍ଦର ଗଡ଼ ତିଆରି କଲେ। ଗଡ଼ ଜଗିବା ପାଇଁ ଗଡ଼ ଦୁଆରେ ତିଆରି କଲେ ଦୁଆର ଶୁଣି ଦେବୀ। ରାଜକୁମାର ତ ଆଉ ସାଧାରଣ ଲୋକଙ୍କ ପରି ଯାହା ଇଚ୍ଛା ତା ଖାଇବେନି। ତାଙ୍କ ମଣୋହି ପାଇଁ ସୁମିଷ୍ଟ ଖାଦ୍ୟମାନ ବ୍ୟବସ୍ଥା କରାଗଲା। ତାଙ୍କ ପରିଧାନ ପାଇଁ ଯୋଗେଇ ଦିଆଗଲା ନାନାବିଧ ମଣିମାଣିକର ଚିତ୍ରିତ ରାଜବସ୍ତ୍ର। ରାଜକୁମାର ଚଢ଼ିବା ପାଇଁ ପାଟ ଘୋଡ଼ା, ପାଟ ପାଲିଙ୍କି। ରାଜା ପୁଅ ଯେତେବେଳେ, ସେ ତ ଖାଲି ଅୟସରେ ବଢ଼ିବେନି, ପାରିଧିକି ମଧ୍ୟ ଯିବେ। ଆଉ ସେ ରାଜକୁମାରଙ୍କର ମଧ୍ୟ ପାରିଧି ସଉକୁ ଖୁବ୍ ବେଶୀ। ମଝିରେ ମଝିରେ ସେ ପାଇକମାନଙ୍କୁ ନେଇ ପାରିଧିକୁ ଯାଆନ୍ତି। ଏମିତି ଥରକର କଥା, ରାଜକୁମାର ପାରିଧିକି ଯାଇ ବଣ ମଧ୍ୟରେ ଥିବା ଏକ ରମଣୀୟ ସ୍ଥାନରେ ପହଞ୍ଚିଲେ। ଆଉ ସେ ସ୍ଥାନଟି ଥିଲା ପାହାଡ଼, ବଣ ଆଉ ଝରଣାର ଠିକ୍ ସଙ୍ଗମ ସ୍ଥଳ। ନନ୍ଦନକାନନକୁ ଜିଣି ତାର ଶୋଭା। ଚାରିଆଡ଼େ କିଚିରି ମିଚିରି ଗୀତ ଗାଇ ସାତ ରଙ୍ଗର ଚଢ଼େଇ ସବୁ ଉଡ଼ି ବୁଲୁଛନ୍ତି। ସେ ସ୍ଥାନଟିକୁ ଦେଖିଲା ମାତ୍ରେ ରାଜକୁମାର ପାରିଧି କଥା ଭୁଲିଯାଇ ପ୍ରକୃତିର ସେଇ ଅପାସୋରା ସମ୍ପଦ ଆଡ଼େ ଚାହିଁ ରହିଲେ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପ୍ରକୃତରେ ସେ ସ୍ଥାନଟି ବି ସେଇଭଳିଆ। ରାଜକୁମାର ଖଣ୍ଡେ ପଥର ଉପରେ ବସି ଏମିତି ପ୍ରକୃତିକୁ ଉପଭୋଗ କରୁଥାନ୍ତି। ଏହି ସମୟରେ ଦୁଇଟି ହରିଣ ହରିଣୀ ଝରଣାକୁ ପାଣି ପିଇବାକୁ ଆସିଲେ। ରାଜକୁମାରଙ୍କ ଅଜାଣତରେ ତାଙ୍କର ହସ୍ତ କାନ୍ଧ ଉପରେ ଥିବା ତୁଣୀରରୁ ତୀରଟିଏ ବାହାର କରି ଆଣିଲା। ତୀରଟିକୁ ଧନୁରେ ଯୋଚି ସେ ପୁଣି ହରିଣ ହରିଣୀ ଆଡ଼କୁ ଚାହାନ୍ତି ତ ଦେଖିଲେ ତାଙ୍କ ପଛରେ ଆଉ ଗୋଟିଏ ହରିଣୀ। ଆଉ ଇଏ ହରିଣୀ ସେ ହରିଣୀ ନୁହଁ, ଗୋଟିଏ ସୁନା ହରିଣୀ ଠାରୁ ମଧ୍ୟ ଆହୁରି ସୁନ୍ଦର, ଆହୁରି ଆକର୍ଷଣୀୟ। ଆଉ ସେ ଯେମିତି ନାଚିକୁଦି ଆସୁଥିଲା, ତାକୁ ଦେଖି ରାଜକୁମାରଙ୍କର ମନ ହେଲା ଇଏ ଯେମିତି କଳନାଦିନୀ ଗୋଟିଏ ବନ୍ୟ ଝରଣା। ହଠାତ୍ ସେଇ ସୁନା ହରିଣୀ ତାଙ୍କ ସାମ୍ନାରେ ଗୋଟିଏ ମଧୁମତୀ ଅପ୍ସରାରେ ପରିଣତ ହେଇଗଲା। ଏ ନିର୍ଜନ ବନରେ ପୁଣି ରାଜକନ୍ୟା ପରି ଦିଶୁଥିବା ଅପୂର୍ବ ସୁନ୍ଦରୀ ଝିଅ! ଆଶ୍ଚର୍ଯ୍ୟ ଏବଂ ଆନନ୍ଦରେ ରାଜକୁମାରଙ୍କର ସୀମା ରହିଲାନି। ତେଣେ ସେ ଲଜ୍ଜାବତୀ ଯୁବତୀଟି ଏଭଳି ଏକ ସୁନ୍ଦର ନବଯୁବକକୁ ଦେଖି ଲାଜରେ ସଢ଼ିଯାଇ ତଳକୁ ମୁହଁ ପୋତି ଛିଡ଼ା ହେଇଥାଏ। ତାର ସୌନ୍ଦର୍ଯ୍ୟରେ ବେଳକୁ ବେଳ ରାଜକୁମାରଙ୍କ ମନ ଲବଣୀ ଭଳି ତରଳି ତରଳି ଯାଉଥାଏ। ଝିଅଟି ଦେବକନ୍ୟା ହଉ, ନାଗକନ୍ୟା ହଉ, ରାଜକନ୍ୟା ହଉ କି ଆଦିବାସୀ କନ୍ୟା, ସେଥିରେ ଯାଏ ଆସେ କ'ଣ? ପ୍ରଥମ ଦେଖାରେ ସେ ତ ରାଜକୁମାରଙ୍କ ମନକୁ କିଣି ନେଇଛି, ସେଇ ସେତିକି ଯଥେଷ୍ଟ। ଏମିତି ଝିଅକୁ ସରଲବଣୀ ରାଜ୍ୟର ରାଜା ଯିଏ ହେଇଥିବ, ସେ ମଧ୍ୟ ମନ କରିବ ରାଣୀ କରିବାକୁ। ରାଜକୁମାର ଭଲ ପାଇ ବସିଲେ ସେ ଲାବଣ୍ୟବତୀ ଝିଅଟିକୁ। ଆଉ ସେ ଝିଅଟି ମଧ୍ୟ ତାଙ୍କୁ ମନ ଦେଇ ବସିଲା। ତାର ନିଜର ହେଇ ଯାହା କିଛି ଥିଲା, ନିଜ ସହିତ ସବୁକୁ ମିଶେଇ ସେ ସମର୍ପଣ କରିଦେଲା ରାଜକୁମାରଙ୍କ ପାଦରେ। ତାର ରାଣୀ ସୁଲଭ ଆଚରଣରେ ରାଜକୁମାର ମୁଗ୍ଧ ଏବଂ ବିସ୍ମିତ।
ରାଜନଅରରେ ବଢ଼ିଥିବା ଝିଅଟିଏ ମଧ୍ୟ ତାଙ୍କ ମନକୁ ଏମିତି ଆକର୍ଷିତ କରିପାରିନଥାନ୍ତା। ତାପରେ ସେ ଦୁଇ ଜଣ ସୂର୍ଯ୍ୟଚନ୍ଦ୍ରକୁ ସାକ୍ଷୀ ରଖି ପରସ୍ପରକୁ ବରଣମାଳା ବିନିମୟରେ ବିବାହ କଲେ। ଏଣିକି ଆଉ ରାଜକୁମାରଙ୍କ ମନ ଉଆସରେ ସ୍ଥିର ହେଇ ରହିଲାନି। ସବୁବେଳେ ଧାଇଁଲା ସେଇ ରମଣୀୟ ସ୍ଥାନକୁ, ସେଇ ପରମାସୁନ୍ଦରୀ ଝିଅଟିକୁ ଯେମିତି ହେଲେ ଥରୁଟିଏ ଦେଖିବା ପାଇଁ। ଦିନକୁ ଦିନ ରାଜକୁମାରଙ୍କର ଏମିତି ଅଦ୍ଭୁତ ଖିଆଲ ବଢ଼ି ବଢ଼ି ଚାଲିଲା ପଛେ କମିଲା ନାହିଁ। କାନ୍ଥ ବାଡ଼ର ବି କାନ ଅଛି, ଏ କଥା କେତେ ଦିନ ଲୁଚି ରହନ୍ତା? କଥାଟା କ୍ରମେ ଯାଇ ଭୂଇଁଆମାନଙ୍କ କାନରେ ପଡ଼ିଲା। ଆଉ ଏ କଥା ଶୁଣି ସେମାନେ ଅସ୍ଥିର ହେଇ ଉଠିଲେ। ରାଇଜର ରାଜା ଯେତେବେଳେ, ରାଣୀ ହେବା ପାଇଁ ତାଙ୍କର ରାଜକନ୍ୟାଟିଏ ଲୋଡ଼ା। ଏ ଝିଅଟି ଅନିନ୍ଦ୍ୟ ସୁନ୍ଦରୀ ହେଇପାରେ, ତା ବୋଲି ସିଏ ତ ଆଉ ରାଜକନ୍ୟା ନୁହେଁ। ସିଏ କେମିତି ଆସି ଏଡ଼େ ବଡ଼ ରାଜ୍ୟର ରାଣୀ ହେବ? ସେ ଗୋଟେ ତଳ ଶ୍ରେଣୀର ବଣୁଆ ଝିଅ। ତା ଉପରେ ରାଜକୁମାରଙ୍କର ଏତେ ଦୂର ମମତା କେବେ ଶୋଭନୀୟ ନୁହଁ। ତା ଛଡ଼ା ସେ ଝିଅ ମଧ୍ୟ ରାଜକୁମାରଙ୍କୁ ପାଇବା ପାଇଁ ଏଡ଼େ ବଡ଼ ସାହସ ପୋଷଣ କରିବା ଆଦୌ କ୍ଷମଣୀୟ ନୁହଁ। ଏ କଥା ନୂଆ କରି ଗଢ଼ି ଉଠିଥିବା ରାଜବଂଶ ଏବଂ ରାଜକୁମାରଙ୍କ ଆଭିଜାତ୍ୟ ଦେହରେ କଳଙ୍କର ଟୀକା ଲଗେଇଦେବ। ଭୂଇଁଆମାନେ ଝିଅଟିକୁ ଘୃଣା ଓ ଅବଜ୍ଞା ଚକ୍ଷୁରେ ଦେଖିବା ସଙ୍ଗେ ସଙ୍ଗେ ଗୋପନରେ ବସି ଏଇ ସିଦ୍ଧାନ୍ତ ନେଲେ ଯେ ଯେମିତି ହେଲେ ତାକୁ ଶେଷ କରିଦେବାକୁ ହବ। ତାର ଏଇ ହେଉଛି ଅପରାଧ ଯେ ସେ କାହିଁକି ଏତେ ରୂପଲାବଣ୍ୟ ନେଇ ଜନ୍ମ ହେଲା। ଯଦି ବା ସେ ଜନ୍ମ ହେଲା, କାହିଁକି ସେ ଗୋଟେ ବାମନର ଝିଅ ହେଇ ସରଗର ଚାନ୍ଦ ତୋଳିବାକୁ ଇଚ୍ଛା କଲା? ଆଉ ଯଦି ବା ସେ ଇଚ୍ଛା କଲା, ତା ପ୍ରତି ରାଜକୁମାର ବା କାହିଁକି ଅନୁରାଗୀ ହେଲେ? ଆଉ ଯଦି ବା ହେଲେ, ଗୋଟିଏ ନିମ୍ନ ଜାତିର ଝିଅ ଯାହାକୁ ଘୃଣା କରିବା କଥା, ତାକୁ ରାଣୀ ଆସନରେ ବସେଇ କିଏ ଏଇନେ ଯିବ ଯେ ତା ଉପରେ ସ୍ନେହ ଆଉ ଭକ୍ତିର ପୁଷ୍ପ ଓଜାଡ଼ି ଦେବାକୁ? ଯେଉଁମାନଙ୍କର ସ୍ଥାନ ସର୍ବଦା ପାଦ ତଳେ, ତାକୁ କିଏ ମୁଣ୍ଡ ଉପରେ ବସେଇବ? ନା ନା ନା, ଏ ଅପ୍ରତ୍ୟାଶିତ ପରିସ୍ଥିତିର ସରଳ ଉପାୟ ସମାଧାନର କେବଳ ଗୋଟିଏ ଉପାୟ ଅଛି, ତାହା ହେଉଛି ଝିଅଟିର ଜୀବନ ବଳି। କାଳେ ଏ କଥାର ରାଜା ପୁଅ କିଛି ସୁରାଗ ପାଇବେ, ସେଥିପାଇଁ ସେମାନେ ରାତାରାତି ସେଇ ନିଷ୍ପାପା ଝିଅଟିକୁ ଝାଡ଼ ଜଙ୍ଗଲ ମଧ୍ୟ ଦେଇ ନେଇଗଲେ ପାଲଲହଡ଼ା ସୀମାକୁ। ସେଇଠି ଗୋଟିଏ ସ୍ଥାନରେ ଗଭୀର ଗାତଟିଏ ଖୋଳି ତାରି ଭିତରେ ଝିଅଟିକୁ ଜିଅନ୍ତା ପୋତିଦେଲେ। ତା ଉପରେ ଜଣା ନ ପଡ଼ିବା ପାଇଁ ଘାସ, ପତ୍ର, ଲତା ଆଦି ଛାଇଦେଲେ। ସେ ଅଜଣା ଝିଅଟିର ବଣରାଇଜରେ ଜନ୍ମ। ସେଇ ବଣରାଇଜରେ ବି ବିନା ଦୋଷରେ ଶାସ୍ତି ଭୋଗ କରିବା ତାହା କପାଳରେ ଥିଲା। ଯେଉଁ ଝରଣା ନିକଟରେ ରାଜକୁମାର ନିଜର ହୃଦୟ ଛାଡ଼ି ଦେଇ ଆସିଛନ୍ତି, ତାଠାରୁ ସେ କେମିତି କେତେ ଦୂରରେ ରହିବେ? ରାତି ପାହିବା ମାତ୍ରେ ସବୁଦିନ ପରି ରାଜକୁମାର ଘୋଡ଼ା ଛୁଟେଇ ଦେଲେ ସେଇ ଜାଗାକୁ। କିନ୍ତୁ କାହିଁ କାହିଁ ସେ ଝିଅଟି? ରାଜକୁମାର ତା ନାଁ ଧରି ଅନେକ ଡାକିଲେ, ଚିତ୍କାର କଲେ। ସେ ଧ୍ୱନି ବଣ ପାହାଡ଼ରେ ବାଧା ପାଇ ପ୍ରତିଧ୍ୱନି ହେଇ ସିନା ତାଙ୍କ ନିକଟକୁ ଫେରି ଆସିଲା, କିନ୍ତୁ ସେ ଝିଅଟି ଆଉ ଆସିଲାନି। ତେବେ ଘଟଣାଟା କ'ଣ ହେଇପାରେ, ସେଇ କଥା ଅନ୍ଦାଜ କରିବାକୁ ରାଜକୁମାରଙ୍କୁ ବେଶୀ ସମୟ ଲାଗିଲାନି। ତାଙ୍କର ବାରମ୍ବାର ମନେ ପଡ଼ିଲା ସେ ସରଳା ନିରୀହା ଝିଅଟିର କଥା କେଇପଦ। ସମାଜର ତଳ ଶ୍ରେଣୀରେ ଯେଉଁ ଝିଅଟି ଜନ୍ମ ହେଇଥାଏ, ତାକୁ କ'ଣ ସ୍ୱପ୍ନ ଦେଖିବା ମନା? ଯେଉଁଠି ମଣିଷ ଏତେ ପର, ତାହେଲେ ସେଠି କିଏ ଆଉ ନିଜର ହବ? କୁହ ପ୍ରିୟତମ, ତମ ପାଇଁ ରାଣୀ ସାଜି ବସି ମୁଁ କିଛି ଭୁଲ କରୁନି ତ? ଏସବୁ କଥାର ମାନେ କ'ଣ, ରାଜକୁମାର ଏବେ ଭଲ ଭାବରେ ବୁଝିପାରିଲେ। ଯେଉଁଠି ମଣିଷ ପ୍ରତି ଏତେ ଘୃଣା, ସେଠି ସେ କି ରାଜପଣ କରିବେ? ଅସଲ କଥା, ସେ ଝିଅଟି ବିନା ଏବେ ସେ ବଞ୍ଚିବେ କେମିତି? ଏମିତି ସେ ଝିଅଟିର ଚିନ୍ତାରେ ଖିଆପିଆ ଛାଡ଼ିଦେଇ ରାଜକୁମାର ପାଗଳ ପରି ହେଇଗଲେ। ବଞ୍ଚିବା ତାଙ୍କୁ ବିଷପିତା ଲାଗିଲା। ଶେଷରେ ସେ ଅଜଣା ଝିଅଟିର ପବିତ୍ର ସ୍ମୃତିକୁ ଝୁରି ଝୁରି ସେ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼ି ଆତ୍ମହତ୍ୟା କଲେ। ଲୋକେ ହାଁ ହାଁ କରୁ କରୁ ସବୁ ଶେଷ। ଏ ଘଟଣାର କିଛି ଦିନ ପରେ ଦିନେ ଦେଖାଗଲା, ଭୂଇଁଆମାନେ ଝିଅଟିକୁ ଯେଉଁ ସ୍ଥାନରେ ଜୀବନ୍ତ ସମାଧି ଦେଇଥିଲେ, ଠିକ୍ ସେହି ସ୍ଥାନରୁ କଳନାଦିନୀ ଝରଣାଟିଏ ଆଖିରୁ ଧାର ଧାର ଲୁହ ଗଡ଼େଇ ଝରଝର ହେଇ ଝରି ପଡ଼ୁଛି। ସତେ ଯେମିତି ସେ ଝିଅଟି ସମାଧି ଭିତରେ କାନ୍ଦି କାନ୍ଦି ତା ପ୍ରିୟତମଙ୍କ ପାଇଁ ସୃଷ୍ଟି କରିଛି ସେ ଝରଣାଟିକୁ, ଆଉ ପ୍ରିୟତମଙ୍କ ନୈସର୍ଗିକ ମିଳନ ଆଶାରେ ଆଗେଇ ଚାଲିଛି କଳକଳ ଛଳଛଳ ଅଶ୍ରୁଳ ସଙ୍ଗୀତର ଲହର ତୋଳି ଆଗକୁ, ଆହୁରି ଆଗକୁ। ତାର ସତୃଷ୍ଣ ଦୃଷ୍ଟି ଅହରହ ଯେମିତି ମମତା ଭରା ଆହ୍ୱାନ କରୁଛି ତା ପ୍ରିୟ ରାଜକୁମାରଙ୍କୁ ତା ସହିତ ଏକାଠି ହେଇ ପୁଣି ଥରେ ମିଶିଯିବାକୁ। ଏବେ ବି ନିର୍ଜନ ରାତିରେ ସେଇ ଝରଣା କୂଳେ ବସିଲେ ସେଇ ନିରୀହା ଝିଅଟିର କରୁଣ ସ୍ୱର ଶୁଣାଯାଏ, ଆଉ ତା ସହିତ ଶୁଭେ ରାଜକୁମାରଙ୍କ କଣ୍ଠସ୍ୱର, ଆସ ରାଣୀ, ଆଉ ଟିକେ ଆଗକୁ ଆଗେଇ ଆସ। ମୁଁ ଏଇଠି ଏଇଠି ତମ ପାଇଁ ଅପେକ୍ଷା କରିଛି।
ସାରା ଜୀବନ ରାଜାରାଣୀ ହେଇ ରହିବାକୁ ଆମେ କେତେ ସ୍ୱପ୍ନ ଦେଖିଥିଲେ। ଏ ମଣିଷ ସିନା ତା ମଝିରେ ମିଛ ପାଚେରୀ ଠିଆ କଲା, ଏବେ ଆମର ପରସ୍ପର ଆତ୍ମା ମଝିରେ ପାଚେରୀ ଛିଡ଼ା କରି କିଏ ଅଲଗା କରିବ ଦେଖିବା। ଆମର ଆତ୍ମା ଏବେ ଏକାଠି, ଆମେ ସବୁଦିନ ପାଇଁ ଏକ ଆଉ ଅଭିନ୍ନ। ଆସ ରାଣୀ, ମୁଁ ଏଇଠି ତମକୁ ଅପେକ୍ଷା କରିଛି, ଆଉ ଟିକେ ଆଗେଇ ଆସ। ରାଜାପୁଅର ସେଇ ରାଣୀ ଡାକ ସେଇ ପ୍ରବହମାନ ଝରଣାଟିକୁ କରିଛି ରାଣୀ ମା। ଭୂଇଁଆ ରାଜ୍ୟର ରାଣୀ ହେଇଥିଲେ କେତେ ପୁଅ ଝିଅଙ୍କର କେତେ ଦୁଃଖ ଦୁର୍ଦ୍ଦଶା ଦୂର କରିଥାନ୍ତେ। ଏବେ ରାଣୀ ମା ଝରଣାଟିଏ ହେଇ ସେ ଲୋକମାନଙ୍କର ଠିକ୍ ସେଇ ଉପକାର କରୁଛି, ସେଇ ସେବା କରୁଛି। ମା ଭଳି ତାର ସ୍ନେହ ମମତାର ଜଳକୁ ସମସ୍ତଙ୍କୁ ଆଞ୍ଜୁଳା ଆଞ୍ଜୁଳା କରି ବାଣ୍ଟି ଚାଲିଛି। ସେଇଭଳି ମାଟିକୁ ପାଇ ଧନ୍ୟ ହେଇଛନ୍ତି ସମସ୍ତେ। ରାଣୀ ମା କେଉଁଝର ଜିଲ୍ଲାର ପାହାଡ଼ ଭିତରୁ ବାହାରିଥିବା ଛୋଟ ଝରଣା ବା ନଈଟିଏ। ଖରାଦିନେ ସବୁ ନଦୀ ନାଳ ଶୁଖିଯାଏ, ହେଲେ ରାଣୀ ମାର ଧାର କିନ୍ତୁ ଶୁଖେନି। ତାକୁ ନେଇ ଭୂଇଁଆମାନଙ୍କ ଭିତରେ ପ୍ରଚଳିତ ଏଇ ଲୋକ କଥାଟି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।